ଘଟଣାସ୍ଥଳରେ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର ମଧ୍ୟ ରହିଛନ୍ତି। ସୌମ୍ୟ, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ପାରିଲାଣି କି? ଯଦିଓ 10:30 ବେଳେ ନିଆଁ ଲାଗିଥିବା ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି, ଅପଡେଟ୍ କ'ଣ ବର୍ତ୍ତମାନ ଏ ଘଟଣାର?
ଦେଖନ୍ତୁ ଶିବାନୀ, ଆପଣ ଦେଖୁଛନ୍ତି ଝରକା ଭାଙ୍ଗି ଭିତରକୁ ଯିବା ପାଇଁ ପ୍ରବେଶ ଚେଷ୍ଟା କରୁଛି ଅଗ୍ନିଶମ ବିଭାଗ। ଇଏ ହେଉଛି ଆଇଡ୍ ମାର୍କେଟରେ ଲାଗିଥିବା ନିଆଁର ଚିତ୍ର। ବର୍ତ୍ତମାନ ଯଦି ଦେଖିବା ନିଆଁର ଭୟାବହ ଅଗ୍ନିକାଣ୍ଡ କେତେ ପ୍ରକାର ଲାଗିଛି ବା କେତେ ଦୋକାନ ଲାଗିଛି ବର୍ତ୍ତମାନ ସୁଦ୍ଧା ଜଣା ନ ପଡ଼ିଥିଲେ ମଧ୍ୟ ଝରକା ଭାଙ୍ଗି ଭିତରକୁ ପ୍ରବେଶ କରୁଛନ୍ତି ଅଗ୍ନିଶମ ବାହିନୀ ଏବଂ ଝରକା ଭାଙ୍ଗି ବାହାର ପଟୁ ପାଣି ମଧ୍ୟ ସ୍ପ୍ରେ କରାଯାଉଛି। ତେବେ ଦୋକାନ ଭିତରେ କେତୋଟି ଦୋକାନ ଲାଗିଛି? ପ୍ରଥମେ ଯଦି କହିବା, ଗୋଟେ ଟେଡି ବିୟର ଦୋକାନ ଅର୍ଥାତ୍ ଖେଳଣା ଦୋକାନରୁ ନିଆଁ ଲାଗିଥିଲା ଏବଂ ଆସ୍ତେ ଆସ୍ତେ ସାରା ବିଲ୍ଡିଂକୁ ବ୍ୟାପୁଛି। ଏବଂ ବର୍ତ୍ତମାନ ଯଦି ଦେଖୁଥିବେ ଆପଣ, ଗୋଟେ ବହି ଦୋକାନରେ ବର୍ତ୍ତମାନ ନିଆଁ ଲାଗିଛି ବୋଲି ଯାହା ଅନୁମାନ କରାଯାଉଛି ଏବଂ ତାପରେ ଝରକା ଭାଙ୍ଗି ଭିତରକୁ ପାଣି ସ୍ପ୍ରେ କରାଯାଉଛି। ବର୍ତ୍ତମାନ କେତେ ପରିମାଣ କ୍ଷୟକ୍ଷତି ହୋଇଛି ଏବଂ କେତେଟା ଦୋକାନରେ ନିଆଁ ଲାଗିଛି ଏବଂ କେତେ ପରିମାଣ ନିଆଁ ଲାଗୁଛି ଜଣା ନ ପଡୁଥିଲେ ମଧ୍ୟ ଆପଣ ଦେଖିପାରୁଥିବେ, ଧୂଆଁରୁ ସ୍ପଷ୍ଟ ଭାବେ ଜଣାପଡୁଥିବ କି ନିଆଁ ଭିତରେ ବହୁତ ପରିମାଣ ଲାଗିଛି। ଆମେ କହିପାରିବା ଭୟାବହ ଅଗ୍ନିକାଣ୍ଡ ହୋଇଛି ଏବଂ ଝରକା ଭାଙ୍ଗି ବିପଦକୁ ପ୍ରବେଶ କରୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି କଳିଙ୍ଗ ଟିଭିର ସିଧାସଳଖ ଚିତ୍ର। ଧୂଆଁରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ପରିମାଣରେ ଭିତରେ ନିଆଁ ଲାଗିଛି। ତେବେ ଭିତରେ ନିଆଁ ଲାଗିଛି ଏବଂ ବାହାରୁ ଝରକା ଭାଙ୍ଗିବା ପରେ ଝରକା ପଟେ ଧୂଆଁ ମଧ୍ୟ ବାହାରୁଛି। ତେବେ କେଉଁ କାରଣରୁ ନିଆଁ ଲାଗିଛି ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ହୋଇଥିଲେ ମଧ୍ୟ ଯେହେତୁ ବିଲ୍ଡିଂ ଭିତରେ ଯଦି ଦେଖିବା ଆମେ
ବିଲକୁଲ, ଯେମିତି ଆପଣ କହୁଛନ୍ତି କେଉଁ କାରଣରୁ ନିଆଁ ଲାଗିଛି ବର୍ତ୍ତମାନ ପର୍ଯ୍ୟନ୍ତ ତ ଜଣା ପଡୁନି ଇଏ ନିଆଁ ଲାଗିବା ପଛର କାରଣ କ'ଣ। ତଥାପି ଯେଉଁମାନେ ଅଗ୍ନିଶମ ବାହିନୀ ରହିଛନ୍ତି ସେମାନେ ଚେଷ୍ଟା ବର୍ତ୍ତମାନ ସେମାନେ ଜାରି ରଖିଛନ୍ତି। ସବୁ ଅନେକ ଗୁଡ଼ିଏ ଦୋକାନ ସେ ପାଖରେ ରହିଛି, ଇଏ ଗୋଟିଏ ଦୋକାନରେ ନିଆଁ ଲାଗିଥିବା ଯଦିଓ ଚିତ୍ର ସାମ୍ନାକୁ ଆସିପାରୁଛି, ତା ପାଖକୁ ପାଖ ଅନେକ ଦୋକାନ ରହିଛି। ଇଏ କ'ଣ ନିଆଁ ପୁରା ବ୍ୟାପି ଚାଲିଛି ବର୍ତ୍ତମାନ ସମୟରେ, ଆୟତ୍ତ ହୋଇପାରିନି ଏପର୍ଯ୍ୟନ୍ତ, ଚେଷ୍ଟା ଚାଲିଛି?
ଭିତରେ ବହୁତ ଜୋରେ ନିଆଁଟା ଲାଗିଛି ଏବଂ ସଟର ଗୁଡ଼ା ପଡ଼ିଛି। ଫାର୍ଷ୍ଟ ଫ୍ଲୋର ଆମେ ବର୍ତ୍ତମାନ ଏବେ ଲିଭଉଛୁ, ସେକେଣ୍ଡ ଫ୍ଲୋରକୁ ଯାଉଛୁ। ଦୋକାନ ଆମେ ଦେଖିନୁ, ସବୁ ଦୋକାନ ସଟର ପଡ଼ିଛି, ଆମେ ସେଇ ଦୋକାନ ସବୁ ଲିଭଉଛୁ।
ତେବେ ପ୍ରିୟଦର୍ଶିନୀ ମାର୍କେଟ ଥିବା ଏଇ ଯୋଉ ବିଲ୍ଡିଂଟାରେ ଅନେକ ଦୋକାନ ମଧ୍ୟ ବନ୍ଦ ରହିଛି। ତେବେ ଦୋକାନ ଖୋଲିବା ପୂର୍ବରୁ ନିଆଁ ଲାଗିଛି। ଦୋକାନ ପ୍ରାୟତଃ 9ଟା ପରେ ଖୋଲିଥାଏ। ତେବେ ଦୋକାନ ଖୋଲିବା ପରେ ପରେ ନିଆଁ ଲାଗିଛି ବୋଲି ଯାହା ଅନୁମାନ କରାଯାଉଛି। ତେବେ ଭିତରେ କେତେଟି ଦୋକାନରେ ନିଆଁ ଲାଗିଛି ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ଅଛି। ମୁଁ ଚିତ୍ର ଦେଖାଇ ମଧ୍ୟ ଚାହୁଁଛି, ମୋ ସହଯୋଗୀ ସନ୍ଦୀପ ଦଳାଇ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ପ୍ରିୟଦର୍ଶିନୀ ମାର୍କେଟର ଚିତ୍ର। ଭିତର ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି। ଏବଂ ବର୍ତ୍ତମାନ ଗୋଟେ ଘଣ୍ଟା ହବ ଦୁଇଟି ଅଗ୍ନିଶମ ବାହିନୀ ବିଭିନ୍ନ ନିଆଁ ଲିଭାରେ ନିୟୋଜିତ ଅଛନ୍ତି, ଆପଣ ଦେଖୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବେ ଭିତରେ ବିଲ୍ଡିଂ ଅଛି, ବିଲ୍ଡିଂଟା ବର୍ତ୍ତମାନ ଯଦି ଦେଖିବା ଆମେ ଅନୁମାନ କରାଯାଉଛି କି 5 ମହଲା ବିଲ୍ଡିଂ, 5 ମହଲା ବିଲ୍ଡିଂରେ ପ୍ରଥମ ମହଲାରେ ନିଆଁ ଲାଗିଛି ଏବଂ ଅନେକ ଦୋକାନ ସଟର ମଧ୍ୟ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ପାଇଁ ଦୋକାନ ଖୋଲାଯାଇ ନଥିଲା। ତେବେ ଯାହା ଅନୁମାନ କରାଯାଉଛି ବା ଆମ ପାଖେ ସୂଚନା ଅଛି କି ପ୍ରଥମେ ଗୋଟେ ଖେଳଣା ଦୋକାନ ଖୋଲା ଯାଇଥିଲା ଏବଂ ଖେଳଣା ଦୋକାନରୁ ନିଆଁ ଲାଗିଥିଲା ଏବଂ ନିଆଁ ଆସ୍ତେ ଆସ୍ତେ ଅନେକ ଦୋକାନକୁ ମଧ୍ୟ ଲାଗିଛି। ସିଆଡ଼େ ଚାଲ।
ବିଲକୁଲ, ଯେମିତି ଆପଣ ଇଏ ସୂଚନା ଦେଉଛନ୍ତି, ପାଖାପାଖି ଅନେକ ଗୁଡ଼ିଏ ଦୋକାନ ରହୁଛି ଏବଂ ଯେହେତୁ ସଟର ପଡ଼ିଛି ଏପର୍ଯ୍ୟନ୍ତ ଦୋକାନ ଖୋଲିନି, ସେଥିପାଇଁ ଇଏ ଗୋଟେ ମଧ୍ୟ କୋଉଠି ନା କୋଉଠି ବାଧା ଉପୁଜୁଛି ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଯେଉଁମାନେ ରହିଛନ୍ତି ଭିତରକୁ ଯାଇକି ନିଆଁ ଲିଭାଇବା। ପାଖାପାଖି ଅନେକ ଗୁଡ଼ିଏ ଦୋକାନ ମଧ୍ୟ ରହିଛି। ତେବେ ଇଏ ଯେହେତୁ 3 ମହଲା ରହିଛି, ସେକେଣ୍ଡ ଫ୍ଲୋର କଥା ମଧ୍ୟ ଜଣେ ଅଧିକାରୀ ଏବେ ସୂଚନା ଦେଉଥିଲେ, ସେକେଣ୍ଡ ମହଲାକୁ ମଧ୍ୟ ସେମାନେ ଯିବେ। କ'ଣ ଇଏ 2 ମହଲା ବା ସେକେଣ୍ଡ ମହଲାରେ ନିଆଁ ଲାଗିବାର ସମ୍ଭାବନା ସୃଷ୍ଟି କରୁଛି କି? ଯଦି ସଟର ଖୋଲା ନଯାଇ ଇଏ ଝରକା ତାଡ଼ିକି ଭିତରକୁ ପଶିକି ନିଆଁକୁ ଆୟତ୍ତ କଲା ବେଳକୁ ଇଏ ଆଉ ଗୋଟିଏ ଜାଗାକୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହିବ?
ନିଶ୍ଚିତ ଭାବରେ ଶିବାନୀ, ଆପଣ ଯେଉଁଭଳିଆ କହୁଥିଲେ କି ଆପଣ ଦେଖିପାରୁଥିବେ ଇଏ ଆଗପଟର ଚିତ୍ର, ଧୂଆଁ କେଉଁଭଳିଆ ବାହାରୁଛି। ଅନେକ ଦୋକାନ ସଟର ମଧ୍ୟ ପଡ଼ିଛି। ତେବେ ସଟର ଭାଙ୍ଗି ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଛି ଅଗ୍ନିଶମ ବାହିନୀ। ତେବେ ସବୁଠୁ ବଡ଼ କଥା ହେଉଛି ଏବଂ ସବୁଠୁ ଚିନ୍ତାଜନକ କଥା ହେଉଛି, ଏଇ ଭିତରେ ଅନେକ କପଡ଼ା ଦୋକାନ ମଧ୍ୟ ଅଛି, ଅନେକ ବୁକ୍ ଷ୍ଟୋର ଅଛି। ଯଦି ଟେଡି ଦୋକାନରୁ ଅନ୍ୟ ଦୋକାନକୁ ଭାବେ ତାହେଲେ ଅନୁମାନ କରନ୍ତୁ ଭୟାବହ ଅଗ୍ନିକାଣ୍ଡ ହବାର ସମ୍ଭାବନା ଅଛି। ମୁଁ ସମ୍ପୂର୍ଣ୍ଣ ବିଲ୍ଡିଂର ଚିତ୍ର ଦେଖାଇବା ପାଇଁ ଚାହିଁବା। ଆପଣ ଦେଖିପାରୁଥିବେ ବଡ଼ ବିଲ୍ଡିଂ, ପ୍ରିୟଦର୍ଶିନୀ ମାର୍କେଟ ପାଖରେ ଥିବା ଗୋଟେ ମଲ୍ର ଚିତ୍ର। ମଲ୍ରେ ବର୍ତ୍ତମାନ ଯଦି କହିବା ଅନେକ ଦୋକାନ ମଧ୍ୟ ଥିଲା, ଦୋକାନ ଅନେକ ଦୋକାନ ଖୋଲିନି।
ସୌମ୍ୟ, କେବଳ ସେଠି କପଡ଼ା ଦୋକାନ, ବହି ଦୋକାନ ନୁହେଁ, ଯାହା ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ, ବ୍ୟାଙ୍କ ଅଛି, ବ୍ୟାଙ୍କ ଉପରେ ଏଟିଏମ୍ ମଧ୍ୟ ଗୋଟିଏ ଅଛି।
ତେବେ
ଇଏ ମଧ୍ୟ ଆହୁରି ଗୋଟେ କୋଉଠି ନା କୋଉଠି ଚିନ୍ତାଜନକ ବିଷୟ।
ନିଶ୍ଚିତ ଭାବରେ ଶିବାନୀ, ଆପଣ ଦେଖିପାରୁଥିବେ ଅନେକ ଦୋକାନ ଅଛି। ଯେହେତୁ ମଲ୍ ଥିଲା, ମଲରେ ଅନେକ ଦୋକାନ ଅଛି। ଦୋକାନ କଥା ଯଦି କହିବା ଆମେ, ବହି ଦୋକାନ କଥା ଆପଣ ଦେଖିପାରୁଥିବେ, ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀ ଏବଂ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। ନିଆଁ କେଉଁଭଳି ଲାଗିଲା ଏବଂ କେତେ ଦୋକାନରେ ନିଆଁ ଲାଗିଛି ଏପର୍ଯ୍ୟନ୍ତ ଜଣା ନ ପଡ଼ିଥିଲେ ମଧ୍ୟ ଯାହା ଅନୁମାନ କରାଯାଉଛି ଅନେକ ଦୋକାନରେ ନିଆଁ ଲାଗିଛି, କାରଣ ଯେଉଁ ଝରକା ଖୋଲା ଅଛି ଝରକା ପଟୁ ଅନେକ ଧୂଆଁ ବାହାରୁଛି ଏବଂ ପ୍ରାୟ ଅଧଘଣ୍ଟା ହେବ 3ରୁ ଅଧିକ ଟିମ୍ ନିୟୋଜିତ ଅଛନ୍ତି, ନିଆଁ ଲିଭାଇବାକୁ, ନିଆଁ ଲିଭାଉଛନ୍ତି। ତେବେ ଭିତରେ ଅନେକ ମାର୍କେଟ ଅଛି ବାନି, କେବଳ ଟେଡି ଦୋକାନ ନୁହେଁ, ବହି ଦୋକାନ କଥା କୁହନ୍ତୁ, ମେଡିସିନ ଦୋକାନ କଥା କୁହନ୍ତୁ, ATM କଥା କୁହନ୍ତୁ ଏବଂ ଅନେକ ଇଲେକ୍ଟ୍ରିକ ଦୋକାନ ମଧ୍ୟ ଅଛି ବୋଲି ଯାହା ଅନୁମାନ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି କି ନିଆଁ କେମିତି ଲାଗିଲା ଏବଂ ନିଆଁକୁ କେମିତି ଆୟତ୍ତ କରାଯିବ। ବର୍ତ୍ତମାନ ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ ଏବଂ ଭିତରକୁ ପ୍ରବେଶ ମଧ୍ୟ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ଧୂଆଁ ମଧ୍ୟ ବାହାରୁଛି। କେତେ ଦୋକାନରେ ନିଆଁ ଲାଗିଛି?
ସୌମ୍ୟ, ବର୍ତ୍ତମାନ ସମୟରେ ଧୂଆଁ ବାହାରୁଛି, ଯେମିତି ଆପଣ କହୁଥିଲେ ଚ୍ୟାଲେଞ୍ଜ ଏହା ହେଉଛି କି ଯେହେତୁ ସଟର ବନ୍ଦ ରହିଛି, ଭିତରକୁ ଯିବା ସମ୍ଭବ ହେଉନି, ସେଥିପାଇଁ ସଟର ମଧ୍ୟ କାଟିବାକୁ ପଡ଼ିବ ଇଏ ଜରୁରୀ ସମୟରେ। ମାତ୍ର ଯେଉଁମାନଙ୍କର ଦୋକାନ ସେଠି ରହିଛି, ନିହାତି ଭାବରେ ସେମାନଙ୍କ ପାଖରୁ ଖବର ଯାଇସାରିଥିବ। ଦୋକାନୀମାନେ କ'ଣ ସବୁ ସେଠାରେ ଆସି ପହଞ୍ଚିଲେଣି ବର୍ତ୍ତମାନ ସମୟରେ ଯେଉଁମାନଙ୍କର ସଟର ବନ୍ଦ ରହିଛି ତାକୁ ଖୋଲିବା ପାଇଁ?
ଦେଖନ୍ତୁ ଶିବାନୀ, ଆପଣ ଚେଷ୍ଟା କରୁଛନ୍ତି ସଟରକୁ ଖୋଲିବା ପାଇଁ। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଜଣେ ଅଗ୍ନିଶମ ବାହିନୀ ସଟରକୁ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ କେଉଁ ମହଲରେ ଅଧିକ ନିଆଁ ଲାଗିଛି, କେଉଁ ବିଲ୍ଡିଂରେ ଅଧିକ ନିଆଁ ଲାଗି, ମୁଁ କହି ରଖିବାକୁ ଚାହିଁବି ବର୍ତ୍ତମାନ ବିଲ୍ଡିଂଟି 5 ମହଲା ବିଶିଷ୍ଟ ଅଛି। ତେବେ ପ୍ରଥମ ମହଲାରୁ ଅନେକ ଧୂଆଁ ବାହାରୁଛି ଏବଂ ଅନେକ ଆଗରୁ ଯୋଉ 4 ମହଲା ସୁରକ୍ଷିତ ଅଛି ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ପ୍ରଥମ ଆପଣ ଦେଖିପାରୁଥିବେ ସଟର ଖୋଲି କାଚ ଭାଙ୍ଗି ବର୍ତ୍ତମାନ ଭିତରକୁ ପଶି ଅଗ୍ନିଶମ ବାହିନୀ। ଆପଣ ଦେଖୁଥିବେ ଇଏ ହେଉଛି ଗୋଟେ ସୁନା ରୂପା ଦୋକାନ ଏବଂ ଏଇ ଦୋକାନରେ ନିଆଁ ଲାଗିଥିବାର ଯୋଉ ଅନୁମାନ କରାଯାଉଛି। କେବଳ ସିଏ ନୁହଁ, ମେଡିସିନ ଦୋକାନ ମଧ୍ୟ ଅଛି, ବହି ଦୋକାନ ମଧ୍ୟ ଅଛି। ଇଏ ଆପଣ ଦେଖୁଥିବେ କେଉଁ କାରଣରୁ ନିଆଁ ଲାଗିଛି ଏପର୍ଯ୍ୟନ୍ତ ଜଣା ନ, ଭିତରେ ଅନେକ ଦୋକାନ ଅଛି। ତେବେ କେଉଁ କେଉଁ ଦୋକାନରେ କେତେ ଅଗ୍ନିକାଣ୍ଡ ଲାଗିଛି ତାର ଏପର୍ଯ୍ୟନ୍ତ ଆକଳନ କରାଯାଇ ନଥିଲେ ମଧ୍ୟ ଯାହା ଅନୁମାନ କରାଯାଉଛି କି ଅନେକ ଦୋକାନରେ ନିଆଁ ଲାଗିଛି ଏବଂ ନିଆଁକୁ
ସୌମ୍ୟ, ଯେମିତି ଆପଣ ସୂଚନା ଦେଉଛନ୍ତି ଅନେକ ଦୋକାନରେ ନିଆଁ ଲାଗିଛି, ଯଦିଓ ଜଣାପଡୁନି କେଉଁଠି କେନ୍ଦ୍ରସ୍ଥଳ ରହିଛି ବା ନିଆଁର ଉତ୍ପତ୍ତି କେଉଁଠି ରହୁଛି, କେଉଁଠି ନିଆଁ ବ୍ୟାପିଲା ବର୍ତ୍ତମାନ ସମୟରେ ସେ ନେଇ କିଛି ସ୍ପଷ୍ଟ ଚିତ୍ର ଆସିପାରୁନି ଏବଂ କାରଣ ମଧ୍ୟ ଜଣାପଡୁନି। କିଛି ପ୍ରତିକ୍ରିୟା ନେବା ସମ୍ଭବ ହେଉଛି କି ଆପଣଙ୍କୁ? ସେଠି କିଛି ରିଆକ୍ସନ ସାମ୍ନାକୁ ଆସିପାରୁଛି, କିଛି ପ୍ରାଥମିକ ସୂଚନା ଏ ବାବଦରେ କିଛି ମିଳିପାରୁଛି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ ସେଠି ରହିଛନ୍ତି? ସୌମ୍ୟ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ତେବେ ବର୍ତ୍ତମାନ ନିଆଁ ଲିଭାଇରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତେବେ ନିଆଁକୁ ଖୁବ୍ ଶୀଘ୍ର ଆୟତ୍ତକୁ ଆଣିବ ବୋଲି ଯାହା ଅଗ୍ନିଶମ ଜଣାପଡୁଛି। ଆପଣ ଦେଖୁଥିବେ ଅନେକ ଦୋକାନରେ ମଧ୍ୟ ନିଆଁ ଲାଗିଛି। ତେବେ ଆମେ ପ୍ରତିକ୍ରିୟା ନବା କେଉଁଭଳି ଭାବେ ନିଆଁ ଲାଗିଲା, କିଏ ଦେଖିଥିଲା। ତେବେ ମୁଁ ଭିତର ପାର୍ଶ୍ୱ ଚିତ୍ର ମଧ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ମୋ ସହଯୋଗୀ ସନ୍ଦୀପ ଦଳାକି ଭିତରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ସବୁ ଗେଟ୍ରେ ମଧ୍ୟ ବର୍ତ୍ତମାନ ପଶିଛନ୍ତି ଏବଂ ସବୁଆଡୁ ପାଣି ମଧ୍ୟ ମଡ଼ାଯାଉଛି। ତେବେ ସବୁ ଯେଉଁ ଯେଉଁ ଦୋକାନ ବନ୍ଦ ରହି ସେ ଦୋକାନକୁ ମଧ୍ୟ ଖୋଲା ଯାଉଛି। ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କେତେବେଳେ ନିଆଁ ଲାଗିଲା ଏବଂ କେତେଟି ଦୋକାନ ଅନୁମାନ କରାଯାଉଛି ତା ଭିତରେ ଅଛି ବୋଲି?
ଦୋକାନ 5 6ଟି ଦୋକାନ ଅଛି, 6ଟି ଖଣ୍ଡ, 5 6ଟି ଦୋକାନ ଅଛି ତା ଭିତରେ। ମେଡିସିନ ଦୋକାନ,
କେଉଁ ଦୋକାନରେ ନିଆଁ ଲାଗିଛି?
ଷ୍ଟେସନାରୀ ଦୋକାନରୁ କହୁଛନ୍ତି, ଷ୍ଟେସନାରୀ ଦୋକାନରୁ ନିଆଁ ଲାଗିଛି ବୋଲି।
ଦୋକାନ ପ୍ଲସ୍ ତାର ଯୋଉ ଆମର ସ୍ପ୍ରେ ଗୁଡ଼ାକ, ଯୋଉ ରୁମ୍ ସ୍ପ୍ରେ ହଉ କିମ୍ବା ବଡି ସ୍ପ୍ରେ ହଉ, ସେଗୁଡ଼ା କ'ଣ କେମିକାଲ ଜିନିଷ, ସେଇଟା ଜୋରେ ପୁରା ନିଆଁ ଲାଗି ପୁରା ମାନେ ଭିତରଟା ପୁରା ଉତ୍ତପ୍ତ, ଏତେ ଗରମ ତମେ ତା ଭିତରେ ପଶି ପାରିବନି କି ଦେଖାଯାଉନି ବି, ଟୋଟାଲି ଛିଡ଼ା ହେଇପାରିବନି। ଏବେ ବି ଜାନୁ ଦେଖିବେ ନା, ଅନ୍ୟ ଦୋକାନ କିଛି ଲାଗିନି, କେବଳ 2ଟା ଦୋକାନ ଲାଗିଛି। ସେ 2ଟା ଦୋକାନ ଭିତରେ ଏବେ ବନ୍ଦ ହେଇଯିବ। ଆଉ 2ଟା ଗିଫ୍ଟ ଦୋକାନ, 2ଟା ଗିଫ୍ଟ ଦୋକାନ ଏବେ ବନ୍ଦ ହେଇଯିବ ସାଙ୍ଗେ ସାଙ୍ଗେ। ସର୍ଟ ସର୍କିଟରୁ ଏସିରୁ କନଭର୍ଟ ହେଇକି ପୁରାପୁରି ରୁମ୍ଟା ପୁରା ଧୂଆଁ ହେଇକି ପୁରା ବିଲ୍ଡିଂଟା ଯାକ ଧୂଆଁ ହେଇଯିବ। ଦୋକାନ ଆମର ସାଇଡ୍ ଦୋକାନ ଏଇଟା, ଆମର ଏପଟେ ସାଇଡ୍ ଦୋକାନ।
ଅନ୍ୟ ସବୁ ଦୋକାନ?
ଅନ୍ୟ ଦୋକାନ ସୁରକ୍ଷିତ ଅଛି, କିଛି ଅସୁବିଧା ନାହିଁ। କେବଳ 2ଟି ଦୋକାନ, ଯୋଉଟା ବନିତାର ଗିଫ୍ଟ ସପ୍, ସେଇ 2ଟା ଦୋକାନରେ ହିଁ ନିଆଁ ଲାଗିଛି, ଆଉ କୋଉଠି ଲାଗିନି।
ନିହାତି ଭାବରେ ଶିବାନୀ, ଆପଣ ଶୁଣିଥିଲେ ଦୁଇଟି ଗିଫ୍ଟ ଦୋକାନରେ ନିଆଁ ଲାଗିଛି ଏବଂ ଯାହା ଆଶ୍ୱସ୍ତିକର ଖବର ଆସୁଛି କି ଦୁଇଟି ଦୋକାନ ଛାଡି ଅନ୍ୟ ଦୋକାନରେ ନିଆଁ ଲାଗିନାହିଁ, ଅନ୍ୟ ଦୋକାନ ସୁରକ୍ଷିତ ଅଛି। ତେବେ ଯୋଉ ଦୁଇଟି ଗିଫ୍ଟ ଦୋକାନ ଆପଣ ଜାଣିଥିବେ, ଗିଫ୍ଟ ଦୋକାନ ଅର୍ଥାତ୍ ଜରିଠୁ ଆରମ୍ଭ କରି ଟେଡି ଦୋକାନ ଏବଂ ଅନେକ ଗିଫ୍ଟ ସାମଗ୍ରୀ ସେଠାରେ ଥାଏ। ଏବଂ ଗିଫ୍ଟ ସାମଗ୍ରୀ ଅନେକ ନିଆଁ ଲାଗିବା ପରେ ବ୍ୟାପିବାର ମଧ୍ୟ ସମ୍ଭାବନା ଥାଏ ଏବଂ ଦୁଇଟି ଦୋକାନରେ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି ଏବଂ ଅନେକ ଦୋକାନର ସୁରକ୍ଷିତ ଅଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ଅଛି। ମୁଁ ଭିତର ପାର୍ଶ୍ୱର ଚିତ୍ର ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ସନ୍ଦୀପ ଦୋଳେଇ ଚିତ୍ର ଦେଖାଉଛନ୍ତି। ହେଉଛି ମହଲର ଭିତର ପାର୍ଶ୍ୱର ଚିତ୍ର। ସମ୍ଭବ ନ ହୋଇଥିଲେ ମଧ୍ୟ ଆମେ ଦେଖାଇବାକୁ ମଧ୍ୟ ଚେଷ୍ଟା କରିବା। ଆପଣ ଦେଖୁଛନ୍ତି ଭିତର ଚିତ୍ର ଏବଂ ଭିତରେ ଆପଣ ଦେଖୁଥିବେ ଅନେକ, ଆପଣ ଦେଖିପାରୁଥିବେ ଚିତ୍ର। ଇଏ ହେଉଛି ଭିତର ପାର୍ଶ୍ୱର ଦୋକାନ, ଯେଉଁ ଦୋକାନରେ ନିଆଁ ଲାଗିଛି। ବର୍ତ୍ତମାନ ତାକୁ ନିଆଁକୁ ଛଡ଼ାଉଛନ୍ତି ଅଗ୍ନିଶମ ବାହିନୀ। ଆମେ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର ଏବଂ ଯେଉଁ ଦୋକାନରେ ନିଆଁ ଲାଗିଛି ସେ ହେଉଛି ସେଇଠାର ଚିତ୍ର। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଗିଫ୍ଟ ଦୋକାନରେ ନିଆଁ ଲାଗିଥିଲା ସିଏ ହେଉଛି ସେଇଟା ଚିତ୍ର ଏବଂ ବର୍ତ୍ତମାନ ଅଗ୍ନିଶମ ବାହିନୀ ତା ଭିତରୁ ନିଆଁକୁ ଲିଭା ଯାଉଛି। ଇଏ ହେଉଛି କେବଳ ଦୁଇଟି ଦୋକାନ ପୋଡ଼ିଛି ବୋଲି ଯାହା ଅନୁମାନ କରାଯାଉଛି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ବା ଗିଫ୍ଟ ଦୋକାନ ବା ସାମଗ୍ରୀ ପୋଡ଼ିଛି ବୋଲି ଯାହା ଅନୁମାନ କରାଯାଏ। ମୋ ଭିତରେ ଧୂଆଁ ସହ ଅନେକ
ବିଲକୁଲ, ଇଏ ଚିତ୍ର ଆପଣ ଦେଖାଉଛନ୍ତି, ଯଦିଓ ଆପଣଙ୍କୁ ଟିକେ କଷ୍ଟ ହେଉଛି ଏ ଚିତ୍ର ଦେଖାଇବା ପାଇଁ, କାରଣ ଧୂଆଁର ଭୟାବହତା ମଧ୍ୟ ରହିଛି ଏବଂ ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଲାଗିଛନ୍ତି ନିଆଁକୁ ଆୟତ୍ତ ପାଇଁ।
ସାମଗ୍ରୀ ନଷ୍ଟ ହୋଇଥିବାର।
ଏବଂ ପ୍ରାଥମିକ ସୂଚନା ଯାହା ଆସୁଛି, ଦୁଇଟି ଦୋକାନରେ ନିଆଁ ଲାଗିଛି ଆଉ ଗିଫ୍ଟ ଆଇଟମ୍ ଗୁଡ଼ିକ ରହିଥିଲା। ଇଏ ଆଶ୍ୱସ୍ତିକର ଖବର, ଦୁଇଟି ଦୋକାନରେ ନିଆଁ ଲାଗିଛି। ନିଆଁ ବ୍ୟାପିବା ପୂର୍ବରୁ ଯେଉଁମାନେ ଅଗ୍ନିଶମ କର୍ମଚାରୀ ରହିଛନ୍ତି ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ସେମାନଙ୍କର ପ୍ରାଣପଣେ ଚେଷ୍ଟା କରୁଛନ୍ତି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, କିଭଳି ଭାବରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀମାନେ ସେମାନଙ୍କର ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି, କେମିତି ଶୀଘ୍ର ଇଏ ନିଆଁକୁ ଆୟତ୍ତ କରାଯାଇପାରିବ। ଅର୍ଥାତ୍ ସୌମ୍ୟ, ଏ ଚିତ୍ର ହିଁ ବୟାନ କରୁଛି ବୋଧହୁଏ ଆଉ କିଛି ସମୟ ଭିତରେ ଇଏ ନିଆଁକୁ ଆୟତ୍ତ ପୁରାପୁରି କରାଯାଇପାରିବ ନା ତଥାପି ଚ୍ୟାଲେଞ୍ଜିଂ ରହୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଶିବାନୀ, ସବୁଠୁ ଚ୍ୟାଲେଞ୍ଜିଂ ଥିଲା ଦୋକାନ ଦୁଇଟିକୁ ନିଆଁକୁ ଆୟତ୍ତ ଆଣିବା ଏବଂ ତାପରେ ପରେ ପାଖ ଦୋକାନରେ ଥିବା ନିଆଁକୁ କିପରି ନିଆଁ ନ ବ୍ୟାପେ। ତେବେ ସବୁଠୁ ବଡ଼ କଥା ହେଲା, ପାଖ ଦୋକାନକୁ ନିଆଁ ଯୋଉ ଲାଗିଥିଲା ତାକୁ ଆୟତ୍ତକୁ ଆଣିଛି ଅଗ୍ନିଶମ ବାହିନୀ। ତେବେ ଯୋଉ ଦୁଇଟି ଦୋକାନରେ ନିଆଁ ଲାଗିଥିଲା ତାହାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଜାରି ରହୁଛି। ତେବେ ଆପଣ ଦେଖିପାରୁଥିବେ ଭିତରେ ଏତେ ଧୂଆଁ ହୋଇଛି, ଫ୍ୟାନ୍ ସାହାଯ୍ୟରେ ଧୂଆଁକୁ ବାହାର କରାଯାଉଛି। ଆପଣ ଦେଖୁଥିବେ, ଇଏ ହେଉଛି କଳିଙ୍ଗ ଟିଭିର ଚିତ୍ର ଦେଖୁଥିବେ ଆପଣ। ବର୍ତ୍ତମାନ ଯଦି ଦେଖିବା ଆମେ, ଦୋକାନଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ଖୁବ୍ ଅଳ୍ପ ସମୟ ଭିତରେ ନିଆଁକୁ ଆୟତ୍ତ ଆଣିବ ଅଗ୍ନିଶମ ବାହିନୀ। ତେବେ ଅଗ୍ନିଶମ ବାହିନୀର 5ଟି ଟିମ୍ ନିୟୋଜିତ ଅଛନ୍ତି। ଯଦି କହିବା, ପ୍ରଥମେ ଝରକା ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ ଏବଂ ଝରକା ପଟେ ହିଁ ଜଣାପଡ଼ିଥିଲା କି କେଉଁ ଦୋକାନରେ ନିଆଁ ଲାଗିଛି। ଇଏ ଆପଣ ଦେଖୁଥିବେ, ମୁଁ ଚିତ୍ର ଦେଖିବା ମଧ୍ୟ ଚାହିଁବି। ଆପଣ ଦେଖୁଥିବେ, ଭିତରୁ ଚିତ୍ର ଦେଖିବା ସହଜ ନ ହୋଇଥିଲେ ମଧ୍ୟ ଆମେ ଚେଷ୍ଟା କରିବୁ ଚିତ୍ର ଦେଖିବା ପାଇଁ। ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଦୋକାନରେ ନିଆଁ ଲାଗିଥିଲା ତାର ଚିତ୍ର। ବର୍ତ୍ତମାନ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତରେ ଆଣି ସାରିଛି ଏବଂ ଆଉ କିଛି, ଅର୍ଥାତ୍ ଯେଉଁ ଧୂଆଁ ବାହାରୁଛି, ଆଉ କିଛି କିଛି ନିଆଁ ଲାଗିଥିବାର ଯାହା